ଭଞ୍ଜନଗର ବିଦ୍ୟୁତ୍ ଡିଭିଜନ ତଥା ସର୍କଲ କାର୍ଯ୍ୟାଳୟ ଅଧୀନରେ ଏକ ଘରୋଇ କମ୍ପାନୀ ଅଧୀନରେ ଆଉଟସୋର୍ସିଂ ଜରିଆରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଆଜି ଡିଭିଜନ କାର୍ଯ୍ୟାଳୟ ଆଗରେ ବିଭିନ୍ନ ଦାବି ନେଇ ବିକ୍ଷୋଭ କରିଥିଲେ। ଭଞ୍ଜନଗର ଡିଭିଜନ ଅଧୀନରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ଦୁର୍ଘଟଣାର ଶିକାର ହୋଇ ଚିକିତ୍ସିତ ହୋଇ ଫେରିବା ପରେ ତାଙ୍କୁ କାର୍ଯ୍ୟରୁ ବାହାର କରି ଦିଆଯାଇଥିବା ବେଳେ ତାଙ୍କୁ ପୁନର୍ନିଯୁକ୍ତି ଦେବା, ବୌଦ୍ଧ ଡିଭିଜନର ଜଣେ ଶ୍ରମିକଙ୍କୁ କାର୍ଯ୍ୟରୁ ବାହାର କରିବା ସହିତ ଫୁଲବାଣୀ ଡିଭିଜନର ଜଣେ ଶ୍ରମିକଙ୍କୁ ବଦଳ ନିର୍ଦ୍ଦେଶକୁ ରଦ୍ଦ କରିବା, ତୃଣମୂଳ ସ୍ତରରେ ଅର୍ଥ ସଂଗ୍ରହ ପରିଚାଳନା କରୁଥିବା କର୍ମଚାରୀଙ୍କୁ 5 ମାସ ହେଲାଣି ଫୁଡିଂ ବିଲ୍ ନ ମିଳିବା ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ଏହାପରେ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ନୃସିଂହ ଚରଣ ପଣ୍ଡା, ମାନବ ସମ୍ବଳ ଅଧିକାରୀ ମନୁ ପଣ୍ଡା ସହିତ ସଂଘର ରାଜ୍ୟ ଆବାହକ ହରପ୍ରସାଦ ବିଷୋୟୀ, ସର୍କଲ ସମ୍ପାଦକ ରବିନାରାୟଣ ପଟ୍ଟନାୟକ, ଡିଭିଜନ ସମ୍ପାଦକ ଓମପ୍ରକାଶ ମହାକୁଡ଼, ଦୁର୍ଗାମାଧବ ଜେନା, ଆଶିଷ ରଥ ପ୍ରମୁଖ ଆଲୋଚନା କରିବା ସହିତ କିଛି ନିର୍ଯାସ ବାହାରିଥିବା ଶ୍ରୀ ବିଷୋୟୀ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି।
ଆମର ତିନି ଜଣଙ୍କୁ ଟର୍ମିନେଟ୍ କରିଦେଇଛନ୍ତି ଆଉ ଫୁଡ଼ିଂ ପଇସା ଅଗଷ୍ଟ ମାସରୁ ଆଜି ପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି। ଆଉ ଆମର ଏଇସବୁ ଦାବି ନେଇକରି ଆମେ ଏଠି ବସିଛୁ। ଆଜିକି ଦୀର୍ଘ 2 ମାସ ହେଲାଣି, କିନ୍ତୁ ତାର କୌଣସି ପ୍ରକାର ଫଳାଫଳ କରୁନାହାନ୍ତି। ସେଦିନ ଆମେ ଆପଣମାନଙ୍କର ଆସିଥିଲୁ, ସେଦିନ ଯେଉଁ ଯାଇଥିଲୁ, କହିଲା ପରେ ହଁ କରିଦେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମନା କରିଦେଲେ, ଯାହାଫଳରେ ଆଜି ଆଉ ଆମେ ଗେଟ୍ ଆଗରେ ସମସ୍ତେ ଧାରଣା ଦେଇଛୁ।
କ'ଣ ଆପଣଙ୍କ ଧାରଣା କ'ଣ ଅଛି? କ'ଣ କହୁଛନ୍ତି ଆପଣ ସରକାର?
ବର୍ତ୍ତମାନ ଯାଇଛନ୍ତି ଡିସ୍କସନ୍ କରିବା ପାଇଁ, ଡକେଇଛନ୍ତି, ଏସି ସାର୍ ଡକେଇଛନ୍ତି ଆଉ ଏମ୍ପେଲଙ୍କର ଯିଏ ସର୍କଲ କୋଅର୍ଡ଼ିନେଟର ଅଛନ୍ତି ତାଙ୍କୁ ବି ଡକେଇଛନ୍ତି।
ମାନେ
ପ୍ଲସ୍ ଆମର ଯିଏ ଓଡ଼ିଶାର ହରପ୍ରସାଦ ବିଷୟ ଆମର ଆବାହକ ଅଛନ୍ତି ସିଏ ଆଉ ଡିଭିଜନ ସେକ୍ରେଟାରୀ, ସର୍କଲ ସେକ୍ରେଟାରୀ ସବୁ ଯାଇଛନ୍ତି ଡିସ୍କସନ୍ କରିବା ପାଇଁ। ବର୍ତ୍ତମାନ ସେଠି ଏସିଙ୍କ ସହିତ ଆଉ କଣ୍ଟ୍ରାକ୍ଟରଙ୍କ ସହିତ।
କାହା ସାଙ୍ଗରେ ଡିସ୍କସନ୍ ହେଉଛି ଆପଣ?
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।